ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାହ୍ନପୁର ନିକଟରେ ଜଣେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରି ତିନି ଲୁଟେରା ଛଡ଼ାଇ ନେଲେ ଟଙ୍କା। ମିଳିଥିବା ସୂଚନା ଅନୁସାରେ, କଟକ ସାଲେପୁର ଅଞ୍ଚଳର ମାନସ ଓଝା ଧର୍ମଶାଳା ଥାନା ଥାନୁଆଲ ଅଞ୍ଚଳର ନିଜ ବନ୍ଧୁ ଘରକୁ ବୁଲିବା ପାଇଁ 2 ଦିନ ହେଲା ଆସିଥିଲେ। କୌଣସି କାର୍ଯ୍ୟରେ ଜରକାକୁ ଆସି ଏଟିଏମ୍ରୁ ଟଙ୍କା ଉଠାଇ ଏକ ବୁଲେଟରେ ଫେରୁଥିବା ବେଳେ ଲକ୍ ଛକ ନିକଟରୁ ଏକ ନମ୍ବର ବିହୀନ ଆପାଚି ବାଇକ୍ରେ ଆସି ତିନି ଜଣ ଯୁବକ ପିଛା କରି କାହ୍ନପୁର ନିକଟରେ ଅଟକାଇ ଭୁଜାଲିରେ ଆକ୍ରମଣ କରିବା ସହ 15,000 ଉର୍ଦ୍ଧ୍ୱ ଟଙ୍କା ଛଡ଼ାଇ ନେଇଥିଲେ। ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଧର୍ମଶାଳାରୁ ପ୍ରଫୁଲ୍ଲ ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।